ସମସ୍ତେ ମୋ ପାଖରେ ଉପସ୍ଥିତ ଥିବେ। ମୁଁ ମୋ ଦୁଇ ନୟନରେ ତାଙ୍କୁ ଦେଖିକିରି ଦେହ ତ୍ୟାଗ କରିବି।
ମଧ୍ୟ।
ସବୁ ଖାଇବୁ, ତୁ ଦେ।
ଡାଲି ପରା।
ନାଇଁ, ଡାଲମା ଏଇଟା ଖାଲି।
ଡାଲମା।
ନାଇଁ ନାଇଁ, ଥାଉ ଥାଉ। ତୁ ଭାବୁଛୁ ତ ଜେଜେମା ଜମା କିଛି ପଢ଼ି ନାହିଁ? What is this? What is this? Is a cat. Cat ମାନେ ବିରାଡ଼ି।
ତମ ଦେଖିବି କେତେ ଅଧିକା ଖାଉଛୁ।
ସେ ଫଟୋ ଚାରି ପୁଅଙ୍କର ଗୋଟେ ବାନ୍ଧିକିରି ମୁଁ ଫ୍ରେମ୍ ବନ୍ଧେଇ କରି ରଖିଛି। ସେଇଟା ଆଉ ପଚାରିଛନ୍ତି, ତମର ଶେଷ ଇଚ୍ଛା କ'ଣ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଡେରିରେ ଭାଇ ଝିଅ ପୁଅ ଖାଇଦେବେ, ତୁ ଖାଇଦେ।
ଆଗ ଝିଅକୁ ଖୁଆଇଦେବା ଆପଣ। ପୋକ।
ଆମେ ବୋଉକୁ ଧରିକି ଆଣିଲୁ।
ଆଜି ଖାଇବା।
ମୁଁ ଯାଇପାରିବି।
ସିଏ ଓହଳିଛି ଏବେ, ଆଉ ଓହ୍ଲଉନି ତଳକୁ।
ତାହେଲେ ବୋଉ ସାଙ୍ଗରେ ତୁ ଖାଇଦେ। କାଖି କଣ କାଖି ଯୋଉ ଓହଳିଛୁ, ଆଉ କଣ କରୁଛୁ? ଏ ଚାଲ ଚାଲନୁ, ମୋ ହାତ କଣ ହେଇଗଲାଣି ମତେ, ମୋ ହାତ ଆଉ କାଖି ନାହିଁ।
ମାଲୋ।
ଆଜ୍ଞା।
ପୁଅଟା ହେଇଥାନ୍ତା ଖାଇ।
ନାଇଁ ନାଇଁ, ଆପଣ ଖାଇଦିଅନ୍ତୁ, ଜମା ସକାଳୁ ଖାଇନାହାନ୍ତି।
ମୁଁ ପିଇଥିଲି ତ, ମୋର ଆଉ କିଛି ମତେ ଇଏ ନାହିଁ।
ଏ ପର୍ଯ୍ୟନ୍ତ।
ଭଲ ଲାଗୁଛି ମତେ, ଇଏ ଲାଗୁନି।
ଝିଅ, ପତ୍ରରେ ଖାଇବା। ଝିଅ ଆସେ, କଦଳୀ ପତ୍ରରେ ଖାଇବ, ଆ।
ରଖିକା।
ଆସେ ଆସେ।
କିଛି ଲାଗୁନି, ଭଲ ଲାଗୁଛି ପିଇ।
ହଁ, ଆଜି ଭଲ ଲାଗୁଛି, ସମସ୍ତେ ଅଛନ୍ତି ତ ଭଲ ଲାଗୁଛି। ସମସ୍ତେ ଅଛନ୍ତି ତ ଆଜି ଭଲ ଲାଗୁଛି।
ନାଇଁ ନାଇଁ, ପିଇବାକୁ ଦେଲୁ, ପିଇଦେଲି ତ ଆଉ ଦେହ ଦୁର୍ବଳ ଲାଗୁନାହିଁ। ଅଛନ୍ତି ବୋଲି ସହଜେ ଭଲ ଲାଗୁଛି।
ଏଇଟା ରଖିଦଉଛି ଟିକେ। ହୁଁ ହୁଁ।
ଏଇଟା କାହାର? ହଁ, ସେତିକି ଅଳ୍ପ।
ଝିଅ ମିଠା ଭାତ ଖାଉଛି?
ହଁ, ଟିକେ ଦେ, ଖାଇବ ନା? ନାଇଁ, ଖାଇବନି, ଦିଅନି।
ଏଇଟା ଏକା ନା ନା ଅଲଗା ସବୁ ଅଛି? ସବୁ ଅଲଗା।
ଏଇଟା ବେସର ମାମା, ସେଇଟା ଡାଲମା ମାମା, ଆଉ ସେଇଟା ଡାଲି।
ଗୋଟେ ଗିନାରେ କାଟିଲେ ହୁଅନ୍ତା ନାଇଁ?
ହଁ, ମୁଁ ତାଟିଆ ଦିଦି ନାନୀ କାଢିଲେ କଣ ତ ସେଇଥିରେ ବାଢ଼ନ୍ତ।
ବୋଉର ଲୁଗାଟା ପକେଇଦେବା।
ଡାଲମା କାଟିଥାନ୍ତ ତ?
ନା, ଏଇଟା କାଟି।
ବେସର, ସେଟା ବେସର।
ଏଇଟା ଜଣା ପଡିବ। ଏଇଟା ମୁଁ
ଏଇଠି ଡାଲମା କାଟୁଛି।
ପିପି ଆ, ତତେ ମୁଁ କହିଦେବି।
ଏବେ ଏତିକି କାଟୁଛି ପାଇଁ ସବୁ କାଟି ଖାଇବା।
ଏଇଟା କଣ ପନିର?
ମାମା, ନାଇଁ, ସେଟା ହଉଛି ମିକ୍ସ ଯୋଉ କହୁଛନ୍ତି, ପନିର, ବୁଟ, ଇଏ ସବୁ ମିଶିକିରି।
ସେ ଯୋଉ ଗୋଲ ଗୋଲ ପନିର।
ସୋଲା, ବୁଟ, ସେଟାକୁ ଇଏ ମିକ୍ସ ତରକାରୀ କହୁଛନ୍ତି। ତ ପନିର ଥିବ ଟିକେ ବାଛିକି ଖଣ୍ଡେ।
ବୋଉ ଏଇଟା ଖାଇବେ ତ?
ହୁଁ, ବୋଉ ସବୁ ଖାଇବେ। ବୋଉ ସବୁ ଖାଇବେ।
ଏଇଟା ଡାଲମା।
ହଁ, ଡାଲମା ଦିଅ, ଡାଲମା ଦିଅ।
ସବୁ ଖାଇବୁ, ତୁ ଦେ।
ଡାଲି ପରା।
ନାଇଁ, ଡାଲମା ଏଇଟା ଖାଲି।
ଡାଲମା।
ନାଇଁ ନାଇଁ, ଖାଇ
ଡାଲି।
ସବୁ ଏବେ ଉଠାଉଛୁ।
ଝିଅ ସେତିକି ଥାଉ।
ହୁଁ, ଝିଅଟାକୁ ଦିଅ, ଝିଅର ସେଥିରେ ମୁଁ ଗୋଳେଇ ତ କହିଦେବି।
ଏଇଟା ଡାଲି।
କଣ ଆଜି ଏତେ ଆଇଟମ?
ସବୁ ତ।
ହେଇଗଲା ସବୁ ତ?
କଚୁ ପାଚେଡ଼ି।
ଖାଲି ପାଚେଡ଼ି ଦିଅ, ଦହି। ଦହି ପାଚେଡ଼ି ଛୋଟ ତାଟିଆ ଆଣିଥାଅ।
ଏମିତି ତାଟିଆ କୋଉଠି କୁଆଡ଼େ ରହିଲ?
ନାଇଁ, ପାଚେଡ଼ି ଛୋଟିଆ ଆଣ, ଛୋଟିଆ ଆଣ ପାଚେଡ଼ି।
ଛୋଟିଆ ସେଟା ଆଣ, ସେଟା।
ପିପି, ହାତ ଧୋଇକି ଆସି ବସ।
ଆ ଖାଇବା ଆସ ସୁନା କଥା।
ଆ, ଏଥର ଖାଇବି।
ହୁଁ ହୁଁ, ତୁ ଖାବୁ, ଖା।
ଲେମ୍ବୁ ଦେବି ନା?
ନାଇଁ, ଲେମ୍ବୁ ଦିଆନି ବୋଉ। ବୋଉକୁ ଲେମ୍ବୁ ଟିକେ ଦିଅ, ଲେମ୍ବୁ ଟିକେ, ଲଙ୍କା ଟିକେ, ଅଳ୍ପ ଅଳ୍ପ କାଢିଥାଅ।
ଟିକେ ଟିକେ ଦଉଛି।
ହଁ, ପାଚେଡ଼ି ଅଳ୍ପ।
କାଢି ଦେଇଥା, ଝିଅଟା ଖାଇବା ମା ଦେ।
କାଞ୍ଜିଟା ବଢିଆ ହେଇଛି।
ଏଇଟା ଏଇ ପାଖରେ ଦେଲେ ଏଇଠି ଟିକେ।
ସେଇଠି, ହଁ ହଁ, ପାଚେଡ଼ି ପାଚେଡ଼ି, ହଁ।
ହଁ ବାପା।
ଦହି ଟିକେ, ଝୋଳ ଟିକେ ଦହି, ବାସ୍ ବାସ୍, ଝୋଳ ଖାଲି। ହୁଁ, ଥାଉ।
ଝିଅ ଖାଇବନି, ଦେବି ଦେବି।
ଟିକେ ନ ଦେଇଥାଅ।
ମାମୁନୁ, ଦେଖିବା ତ ହାତରେ ଖାଉଛି, ମୁଁ ଟିକେ ଦେଖିବି।
ଇଏ ପାଚେଡ଼ି ଦିଅ ଟିକେ ଟିକେ ଏତେ।
ତୁ ଖା, ତୁ ହାତରେ ଖାଇବୁ ନା ମୁଁ ଖାଇଦେବି?
ଦେ, ଦେ,
ନା, ଟିକେ।
ଖାଇବି। ହାତରେ ଖାଇବୁ। ଖା, ଖାଇ, ବଢିଆ, ବହୁତ ଟେଷ୍ଟି ଏଇଟା, ସବୁ ଟେଷ୍ଟି। ଡାଲିଟା ଖାଇଲି, ଟେଷ୍ଟି। ଖାଇକି ଖା, ଏଇଟା ପନିର, ଏଇଟା ପନିର।
ସବୁ ଟିକେ।
ହେଲା।
ଡାଲମା ବି ଥିବ।
ଡାଲମା ଦେଇଛି।
ମୁଁ କହିଥିଲି ଡାଲିଟା ଖାଇବାକୁ ବେଶୀ କଥା ହେଇନି, ଡାଲମାଟା ଗୋଟେ ତିଅଣ ଭଳିଆ ଲାଗୁଛି।
ଏମିତି ଦେଇଛି।
ତଥାପି ଖାଇଦେ।
ବୋଉ, ଡାଲି ଖାଇଛୁ ନା ଡାଲମା ଖାଇଛୁ?
ଦିଟା ଖାଇଛି।
ଡାଲି ଦେଇଥିଲା, ଡାଲମା ଦେଇଛି।
ଓରିଆ ଖାଇଛୁ ନା ମିଠା ଭାତ ଖାଇଛୁ?
ଦିଟା।
ମତେ ଏଇ ଭାତକୁ ଦେଇ ଭୁଲ କଲା।
ସବୁ କାନିକା ଖାଇଥାନ୍ତୁ ମିଠା।
ହଁ, ତା ପାଇଁ କାନିକାଟା ତାରି ପାଇଁ ଆସିଛି।
ଧଳା ଭାତ ହେଇଛି।
ଧଳା।
ଧଳା ଆସିନି, ଓରିଆ ଆସିଛି। ଖାଲି ତୋର କାନିକା ହେଇଥିଲା। କିନ୍ତୁ କାନିକା କିଛି ଏଥିରୁ ବି ଦିଆହେଲା, ଭଲ ସବୁ ଟେଷ୍ଟ ହୁଏ। ଯଦି କହିବୁ ଆଉ କାନିକା ଅଛି ଖାଇବୁ।
ନା, ଆଉ ମୋର ଏତିକି ବଳିବ।
ହଁ, ସେତିକି ହଉ।
ଆଉ ଚୋବେଇବାକୁ ପଡ଼ିବ ସେ ଭାତ।
ସେ ଓରିଆ ଟିକେ ଇଏ ରହେ।
ହଁ, ଓଡ଼ିଆ ଭାତ ତ ଚୋବେଇ।
ଟିକେ ଟାଣ ରହେ।
ସେ କିଏ ତୋ ସାଙ୍ଗ? ହୁଁ।
ବାବା ଖାଇବେ।
କବି।
ମାମା ଡାକୁଛନ୍ତି।
କବି।
ହଁ।
ଏଇଥିରେ ଫୁଲ କରି ଚଟା ହେଇଯିବ।
ହଁ, ସବୁ।
ହଁ, ଟିକେ ଭାଇ ଭାଇ ଆଉ ଅପା ତ ଦିଅ।
ଦି ଜଣ ଠିକ ଅଛି।
ନେହା କଣ ଖାଇବ ଜାଣିବୁ ଟିକେ।
ହଁ, ଖାଇ ହବନି ସବୁ।
ବ୍ୟାକ୍ ଆଣ ବା।
ଚલો, ଏଇ ଭାତ ଗୁଣ୍ଡା ଖାଇଦେ, ପନିରଟା ଖାଇଦେ, ନହେଲେ
ପ୍ରଭାକର, ଦେଖିଛ ନା ଆମ ଘରଟା? ହଁ, L 310। ତଳେ ବାବା ପଚାରିବା।
ଲୋପା।
ଉପରେ ଖାଇବ କିଛି ଅସୁବିଧା
ଏତିକି କାନିକା ଟିକେ।
ଏଇଠି ଉପରେ ଦେଇଦିଅନ୍ତୁ ଭାଇ ଆଉ।
ତାହେଲେ ପଚାରି ଦିଅ, କିନ୍ତୁ ଉପରେ ଖାଇବ କିଛି ଅସୁବିଧା ନାହିଁ। ଘରକୁ ଆସିଲେ ମୁଁ
ଖୁଆଇଦେ, ଖୁଆଇଦେ ବାବା।
ଏଇଟା ଖୋଇଦେ।
ସେଟା ଖୁଆଇଦେ। ହଁ, ଯଦି ବାବା ତୋତେ ଖୁଆଇଦେ, ସେମିତି ଖୁଆଇଦେ, ଖୁଆଇଦେ।
ଏଇଟା ଧର।
ଗୋଟେ ଛୋଲେ ଖୁଆଇଦେ। ହଁ, ଗୁଡ୍। ମରି ଯାଏ ବୋଉ ବୋଉ। ମରି ଯାଇଲ ଆଜି।
Welcome କହିଲା।
ମୁଁ ମରିଯାଏ। ଆରେ ନଣ୍ଡା କୁଆଡ଼େ ଗଲା?
ସିଏ ସେପଟେ।
ସେ ଦିଟା ନମ୍ବର ଗୋଟେ ଥୋଇଦେ।
ହଁ।
ମୁଁ ବସୁଛି।
ଏ ଭାତ ଖାଲି ସେମିତି ଖାଇଛୁ? ଖାଲି ଖାଇଛୁ ଏମିତି? ଏ ଭାତଟା ଏମିତି ଖାଇଛୁ ଖାଲି ଡାଲି ନ ଗୋଳେଇକି?
ନାଇଁ, ମୁଁ ସେମିତି ଖାଇପାରିନି ନାହିଁ, ଡାଲି ଡାଲମା ଗୋଳେଇ ଖାଇବି।
ଘର ଡାଲମା।
ଆମ ପିନ୍ଧି ତରକାରୀ ଗୋଳେଇ ଖାଇବି।
ଏଇଟା ଡାଲମା ନା?
ନା, ଏଇଟା ଦିଅନି, ଦିଅନି, ମୁଁ ସେଠୁ ସିଫ୍ଟ ହେବି।
ସମସ୍ତଙ୍କର ଖାଇବା ପିଇବା ସରିଲାଣି, କେବଳ ଆମେ ବାକି ଅଛୁ। ତାପରେ ଏଠି ବଢ଼ା ଅଛି, ତଳେ ବସି ଖାଇବୁ। ଆକ୍ଚୁଆଲି ସବୁବେଳେ ତଳେ ବସିକି ଖାଆନ୍ତି ସମସ୍ତେ, ତ ଆଜି କମ୍ ଲୋକ ଅଛନ୍ତି, ତ ସେଥିପାଇଁ ଭାଇ ତ ଉପରେ ବସି ଖାଇଦେଲେ। ବୋଉ ବି ତଳେ ବସି ଉଠି ପାରୁନାହାନ୍ତି, ତ ସେ ତଳେ ବସି ଖାଉନାହାନ୍ତି, ଆମେ ତଳେ ବସି ଖାଇବୁ। ଏଇଟା ପନିର ତ? ଏଇଟା ମିଠା ଭାତ।
ମିଠା।
ଏଇଟା ଆମମାନଙ୍କର ଖାଇବା ହେଇଗଲା, ସବୁ ହେଇଗଲା ତ? ଡାଲମା ଅଳ୍ପ।
ରୁହ।
ଡାଲମା ଏଇଟା ଡାଲି, ଏଇଟା ପାଚେଡ଼ି।
ଲେମ୍ବୁ, ଲେମ୍ବୁ।
ହଁ।
ଲଙ୍କା।
ପାଚେଡ଼ି ପରେ ଆଜି ସରସ୍ୱତୀ କିଛି ଖାଇନି ଲୋ ମୋ ଝିଅ।
ତମର ଦେଖିବି କେତେ ଅଧିକା ଖାଉଛ।
ଏଇଟା ଆସିଲା, ଏଇଟା ସବୁ ଆସେ।
ପାଚେଡ଼ି।
ଏଇଟା ତୁମି ଖାଇବ। ଏଇଟା ଖାଇବ, ଆପଣ ଡାଲମା କରି ଖାଇବ। ମୁଁ ମିସ୍ କଲି।
ହଁ।
ସେ ଯୋଉ କଞ୍ଚା ଲଙ୍କା ଦଳିକି ଖାଏ, ସେ ଅଉତ ପକାନ୍ତିନି ଆପଣ?
ମୁଁ ସବୁ ସୋମବାର ଦିନ
ଆଜି ପ୍ରସାଦ ଭଲ ଅଛି, ମାନେ ଭାରି ଫ୍ରେଶ୍। ଆଉ ପାଚେରୀଟା ଆଜି ଭଲ ଅଛି, ଦେଖ ପାଚେରୀ ନା।
ଲୋକଟା ଭଲ ଖାଇବା ଦଉଛି ମାନେ।
ମାନେ ସେ କ'ଣ ନାଇଁ, ସେଟା ବନା ହୁଏ, କିନ୍ତୁ ସେ ଅର୍ଡରରେ ଆଜି ଅର୍ଡରଟା ବହୁତ ଭଲ ଅଛି। ପାଚେରୀଟା ଦେଖ, ପ୍ରପର ମିଠା ଆଣ୍ଡ ଖଟାର କମ୍ବିନେସନ ଅଛି, ନହେଲେ ମଝିରେ ମଝିରେ ବହୁତ ଖଟା କରିଦିଏ।
ଆଉ ମୋ ଜେଜେମା ଯେତେବେଳେ ଥିଲା ନା, ଜେଜେମା ହଇରାଣ
ସେଇଠି ସେଇଠି।
ହଁ, ଜେଜେମା ରଖିଥିଲା, ବାପା ନେଇଗଲେ, ଆଉ ଦେଲେନି।
ହଁ,
ପଇସା।
ବଦଳା କରିଦେଲେ।
ହଁ, ବଦଳା କରିଦେଲେ। ଜେଜେମା ରଖିଥିଲା, ବାପା ନେଇଗଲେ।
କଣ ବାବା ନେଲେ?
ପଇସା ଜେଜେମା ରଖିଥିଲା ଲୁଚେଇକି।
ସେଇଟା ଅଫ୍ କଲୁ।
B C D ଏଗୁଡ଼ା ସବୁ କରିସାରିଲୁ? A B C D E F G H I J K L M N O P Q R ପଢ଼ି ସାରିଲୁ? ସେଇଠୁ ର୍ୟାଟ୍ ମାନେ କ'ଣ? ର୍ୟାଟ୍ ମାନେ କ'ଣ ଜାଣିନୁ?
ର୍ୟାଟ୍, ର୍ୟାଟ୍ ସ୍ପେଲ୍ କଲୁ ର୍ୟାଟ୍।
R A T, rat. Rat ମାନେ ମୂଷା। C A T, cat. Cat ମାନେ ବିରାଡ଼ି। ଏ ବିଲେଇ। M A T, mat. Mat ମାନେ କ'ଣ କହିଲୁ?
କହିଲେ କାର୍ପେଟ ମାର, ମାନେ କାର୍ପେଟ କହିଦେ, ବୋଉ ଆଉ ବୁଝିପାରିବେ କିଛି କହିବେନି।
D O G, dog. Head, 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 nose, ear, ear, eye, leg.
ଦେଖିଲ, ମୋ ବୋଉ କେତେ ଇଂଲିଶ ଜାଣିଛି।
Tooth, tooth, tooth.
Teeth, ଦାନ୍ତ।
ଆଉ ସବୁ ତ ମୁଁ କହୁଛି, ତୁ କହିଦଉଛୁ। ୟାକୁ କ'ଣ କହନ୍ତି? ଆକୁ କ'ଣ କହନ୍ତି? ଆକୁ କ'ଣ କହନ୍ତି? ଆକୁ କ'ଣ କହନ୍ତି? ଆଁ? ପଛପଟେ। ଆକୁ କ'ଣ କହନ୍ତି? ବେଲି, ବେଲି।
ବାବା, କୋଉଠୁ ମାଇଲା କହିଲୁ ଦିଦି ପଛ ଦେଖି।
ତୁ ଜାଣିନୁ କି? ବଡି ପାର୍ଟସ ପା ଜାଣିଛୁ। ଆଉ ଜାଣିଛୁ, ଆଉ ପଚାରୁଛୁ କଣ?
ମାମୁନି କୋଉଠୁ
ତୁ ଭାବୁଛୁ ତୋ ଜେଜେମା, ତୁ ଭାବୁଛୁ ତୋ ଜେଜେମା ଜମା କିଛି ପଢି ନାହିଁ? What is this? What is this? What is this?
ସେ ପିଟିଲେ ତୋରି।
ଦିଦି, ତୁ ତ ମାଇଲୁ, ପୁରା ଦାଗ ହେଇଯାଇଛି।
ଦେଖ, ତୁ ଜାଣିନୁ, ତୁ ଜାଣିନୁ, ଜାଣିଛନ୍ତି। ହୁଁ, ତୁ କିଛି ଆଁ?
ପାଞ୍ଚ ଆଙ୍ଗୁଳି ଏଠି କଥା।
ହୁଁ।
କେମିତି ମାରିଲା?
ଏ ସେଠି ଯେ କ୍ୟାଟ୍, କ୍ୟାଟ୍ ମାନେ ବିରାଡ଼ି।
ଦେଲୁନୁ?
ହୁଁ।
ତୁ ତାକୁ ଫୋନ ଦେଲୁନି?
ହେୟାର।
ତାକୁ ଦେଲୁ, ପୁଣି ମାରିଲା। ହେଇ ଦେଖିଲୁ, ତତେ ଫୋନ ଦେଲା, ପୁଣି ମାରିଲୁ। ଏମିତି କଣ କରିବା କଥା ତୋର ମାମୁନ?
ଫୁଟ୍, ପାଦ। ଫିଙ୍ଗର।
ଏ ମୁଁ ଆଉ ଗୋଟେ ଥର ହାତ ଦେଇଦେଲି, ଉଠେଇ ଦେଲାଣି କେତେବେଳେ। ଯାହା ହଉ, ମତେ ଗୋଟେ ତୋରି ଫଟୋ, ଗୋଟିକିଆ ଫଟୋଟାଏ ଦବୁ।
ଦେବି।
ଗୋଟିକିଆ ଫଟୋଟେ ଦବୁ ଉଠେଇକି। ମୋ ପୁଅର ତ ଝୁମଝୁମକା ଧରିକିରି ଟେବୁଲ ଉପରେ ବଇଥିଲା, ଯେଉଁ ଫଟୋ ଉଠିଥିଲା ତୁ ଦେଖିଥିଲେ ଛୋଟବେଳେ, 10 ମାସର ନା ବର୍ଷକର ହେଇଥିଲା, ମୁଁ ବନ୍ଧେଇ କରିଥିଲି। ଆଉ ବାତ୍ୟା ହେଲା।
କୋଉଠି ଅଛି ସେ ଫଟୋ?
ଆଉ କୋଉଠି?
ଭାଇଙ୍କ ଘରେ ଅଛି?
ନା ନା।
ବରମୁଣ୍ଡାରେ ଅଛି ବୋଧେ?
ନା, ବରମୁଣ୍ଡାରେ ନୁହେଁ, ଏଠି ଟାଇଁକୁଲେ। ସେ ପୁରା ମାଣ୍ଟୁ ସେତେବେଳେ ହେଇଥିଲା ତ, ମାଣ୍ଟୁ ହୋଇନାହିଁ ଜାଣିନୁ? ମାଣ୍ଟୁ।
ମାଣ୍ଟୁ କଣ?
ଓରା ଚୌକା ନଗା ହିଁ ଘରରେ ଯେମିତି ଛାତ ପଡୁଛି, ସେମିତିଆ ମାଣ୍ଟୁ, କାଠ ଓରା ଚୌକା।
ଯୋଉ ଆଟୁ କହୁଛନ୍ତି?
ଆଁ? ଆଣ୍ଟୁ, ହଁ।
ଆଣ୍ଟୁ।
ହଁ, ଜାଣିନ?
ହଁ, ଜାଣିଛି, ଯୋଉ ଉପରେ ହେଇଥାଏ ତ।
ହଁ। ଏ କାଠରେ ଫୁଲ ଫଳ ସବୁ ପଡ଼ି କଳସୀ ଅମକ। ଆମ ଦାଣ୍ଡ ଦୁଆର ମୁହଁର ଯୋଉ ଏମିତି ବାହି ଏଠି ଏତିକି ଚଉଡ଼ା କଳସ ଆଉ ଇଏ ଲକ୍ଷ୍ମୀ ମାନେ ଗଣେଶ, ସେ କାଠ ଦେହରେ ଏତେ ଚଉଡ଼ାର। ଆଉ ଭାଙ୍ଗିଗଲା ବାତ୍ୟାରେ, ସବୁ ଗଲା ଆଉ।
ଏବେ ତ ଆଉ ସବୁ ଭାଙ୍ଗିଗଲାଣି। ଏବେ ତ ଆଉ ତ ସେମିତି କିଛି ନାହିଁ ଆଉ।
ନା, ଆଉ କିଛି ନାହିଁ। ସେ ଘର ନାହିଁ, ସେଇଠୁ ପୁଣି ଘର ନାହିଁ, ପୁଣି କୋଠା, ଏ ଘର କୋଠା ହେଲା।
ମା କହୁଛନ୍ତି ଯୋଉ ଜଗତସିଂହପୁର କଥା, ମାନେ ଜଗତସିଂହପୁର କଥା କହୁଛନ୍ତି ନା, ଆମ ଗାଁ, ମାନେ ଶ୍ୱଶୁର ଘର ଗାଁ ଆକ୍ଚୁଆଲି ଯୋଉଠି, ସେଠି ଏବେ ଦାଦା ହେରିକା ଅଛନ୍ତି ଆଉ ଆମ ଫ୍ୟାମିଲି କେହି ନାହାନ୍ତି।
ହଉ, ଇଲେ ଆଙ୍ଗୁଠି ଦେଇଦେଲି।
ନା, ଆପଣ ଭଲ ଖାଉଛନ୍ତି, ଏମିତି ଦିଅନ୍ତୁ।
ଉଠିଲି ବ୍ଲାଉଜ।
ମୁଁ ଏଇଟା ଫଟୋ ଉଠଉନି ବୋଉ, ମୁଁ ଏଇଟା ଭିଡିଓ କରୁଛି ତ।
ହଁ।
ହଁ।
ହଉ, ଯେତେବେଳେ ମନେ ପଡ଼ିଲେ ଦେଖିବି। ମୁଁ କାହିଁକି କହୁଛି କି ତୋ ଫଟୋ, ଗୋଟିକିଆ ଫଟୋଟା ସାକ୍ଷାତ ରଖିବି। ମୋର ଆଲବମ୍ ଅଛି ବା ଘରେ, ଗାଁରେ।
ହଉ ହଉ, ମୁଁ ଫଟୋ ଦେବି।
ଟାଇଁକୁଲେ।
ସମସ୍ତଙ୍କର ଦେଇଦେବି, ମୋର ଏକୁଟିଆ କାହିଁ ଦେବି, ସମସ୍ତଙ୍କର ଦେବି। ଆପଣଙ୍କ ପୁଅର ଦେବି, ମୋର ଦେବି, ଆଉ ଦି ଜଣଙ୍କର ଛୁଆଙ୍କର।
ମୋର ରଖିଛି ମୋ ଭାଇ ଏଠି ବରମୁଣ୍ଡାରେ।
ଆଜ୍ଞା।
ବରମୁଣ୍ଡାରେ କାହାର କାହାର ରଖିଛି କହିଲୁ?
ଆଲବମ୍। କାହାର?
ମୁଁ ମଝିରେ, ପ୍ରଭାତ, ପ୍ରକାଶ ଦି ପଟରେ, ପବି ପ୍ରଦୀପ।
ବୋଉଙ୍କର ଚାରି ପୁଅ।
ତଳ ପଟରେ।
ଚାରି ପୁଅ।
ଚାରିଟା ମୁଁ ବନ୍ଧେଇ କରି ରଖିଛି। ଆଉ ରବିଶଙ୍କର ଯେତେବେଳେ ଆଇଥିଲେ, ମୁଁ ଯାଉନଥିଲି ଇଏ କରିବାକୁ, କ'ଣ କହିଲୁ, ରବିଶଙ୍କର, ରାମଦେବ।
ଯୋଗ ଯୋଉ ଯୋଗ।
ଯୋଗ ମୁଁ ଆଜି ଏ ଯୋଗଟା ମୋ ମନେ ପଡ଼ୁନାହିଁ, ଦେଖୁଛୁ ଏଇଠି ଯୋଗ କରିବାକୁ ଗଲୁ ମାସେ। ସେ ଯେଉଁ ରବିଶଙ୍କର ଯାହା ସବୁ ପଚାରିଥିଲେ, ମୋ ଖାତା ଅଛି, ଏଇଠି ଅଛି। ସବୁ ଯେଉଁଦିନ ଶେଷ ହବ, ସେଇଦିନ ସବୁ ପଚାରିଥିଲେ। କହିଲେ, ଆପଣଙ୍କ ମା, ଆପଣଙ୍କର ମନର ହୃଦୟର ଉଦ୍ଦେଶ୍ୟ କ'ଣ, ଆପଣ କ'ଣ ଚାହାନ୍ତି, ମୋତେ ସଂକ୍ଷିପ୍ତରେ ଲେଖିକିରି ଦିଅନ୍ତୁ। ଆଉ ସେ ହେଲା 30 ବର୍ଷର କଥା, 25-30 ବର୍ଷର କଥା। ମୁଁ ତାଙ୍କୁ ଲେଖିକିରି ଦେଲି। ମୁଁ କହିଲି, ମୋତେ ଯଦି ଆପଣ ପଚାରୁଛନ୍ତି, ତାହେଲେ ମୋର, ମୋତେ ପଚାରିଥିଲେ ତମ ଆପଣଙ୍କର ଶେଷ ଇଚ୍ଛା କ'ଣ? ମୁଁ କହିଲି, ଲେଖା ହେଇଛି, ମୁଁ କହିଲି ମୋର ଶେଷ ଇଚ୍ଛା, ମୋର ଚାରି ପୁଅ, ଚାରି ବୋହୂ ଆଉ ନାତି ନାତୁଣୀ ସମସ୍ତେ ମୋ ପାଖରେ ଉପସ୍ଥିତ ଥିବେ। ମୁଁ ମୋ ଦୁଇ ନୟନରେ ତାଙ୍କୁ ଦେଖିକିରି ମୁଁ ଦେହ ତ୍ୟାଗ କରିବି।
କାହିଁକି ଏବେ କହୁଛନ୍ତି?
ସେଇ ଯୋଗୁରୁ ସେ ଫଟୋ ଚାରି ପୁଅଙ୍କର ଗୋଟେ ବାନ୍ଧିକିରି ମୁଁ ଫ୍ରେମ୍ ବନ୍ଧେଇ କରି ରଖିଛି। ସେଇଟା ଆଉ ପଚାରିଛନ୍ତି, ତମର ଶେଷ ଇଚ୍ଛା କ'ଣ, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ହଜବେଣ୍ଡ ଯେତେବେଳେ ଥିଲାବେଳେ ଆପଣ କେତେ ଖୁସିରେ ଥିଲେ? ଏଇଟା ମୋତେ ମାନେ ମୁଁ ପୁଅ ହିସାବରେ ପଚାରୁଛି। ଆପଣଙ୍କ ହଜବେଣ୍ଡଙ୍କ କଥା ମୁଁ ବହୁତ ଲୋକଙ୍କ ଠାରୁ ଶୁଣିବାକୁ ପାଇଛି, କିନ୍ତୁ ଆପଣ ବହୁତ ସୁଖରେ ଥିବେ ନିଶ୍ଚିନ୍ତ, ମୁଁ ଭାବୁଛି ନିଶ୍ଚିନ୍ତ ଥିବେ।
ହଁ, ଆପଣ ବହୁତ ଭଲରେ ଅଛନ୍ତି ନା? ଆପଣ ସୁଖରେ ନାହାନ୍ତି? ଆପଣ ବହୁତ ସୁଖରେ ଅଛନ୍ତି। ଆପଣ ବାହାରେ ସମସ୍ତେ ଅଛନ୍ତି ନା, ସମସ୍ତେ ଅଛନ୍ତି ଆପଣଙ୍କ ପାଖରେ।
ବାୟାଣୀ, କଥାରେ ନାହିଁ, ପତ୍ନୀ ନିବେଶୀ ପୁତ୍ର ପାସନା ଅଥବା ଚଳିବ ସନ୍ନ୍ୟାସୀ। ପୁତ୍ର ନଥିଲେ ସଙ୍ଗେ ଘେନି ଦୁହେଁ ହୋଇବ ବନଗାମୀ। ହେଲା, ଆଉ ଯଦି ଗୋଟିଏ ସୁପୁତ୍ର ଥିବ, ମୋତେ ଭଗବାନ ଚାରୋଟି ଦେଇଛନ୍ତି, ସେ ଚାରୋଟିଙ୍କ ଭିତରୁ ମୋର ପକ୍ଷପାତ୍ର ଭଲ କିଏ ମନ୍ଦ କିଏ ମୋର ସେସବୁ ନାହିଁ। ମୋତେ ସମସ୍ତେ କହିବେ, କେହି କହିପାରିବେ ନାହିଁ କି ବୋଉକୁ ଅପାକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ଅପା କହିପାରିବ ନାହିଁ ଆଉ ମିନୁକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ବିନ୍ଦୁ କହିପାରିବ ନାହିଁ ବର୍ଷାକୁ ଭଲ ପାଉଛନ୍ତି, ମୋତେ। ମୋର ପାଞ୍ଚ ସମାନ ସମାନ। ମୋ ହୃଦୟ ଯାହା, ମୋ ମନ ସେଇଆ। ତୁ ଅଇଲୁଣି କେଇ ବର୍ଷ ହେଲାଣି ଜାଣିପାରୁଥିବୁ ତ, 5-6 ବର୍ଷ ପଶିଲା ନା? 6 ପଶିଲାନି? 6 ବର୍ଷ ହେଲାଣି, ତୁ ଜାଣିପାରୁଥିବୁ ମୁଁ କେମିତିଆ ଲୋକ। ମୁଁ କାହା କଥା କାହା ଆଗରେ କହି, ଯିଏ ଯଦି କାହା କଥା ବିଶ୍ୱାସ, ଯଦି ଯିଏ ଯାହା କଥା କହିଲା, ଏଇ ବର୍ଷା କ'ଣ ଥିଲା ତୋ ନାଁରେ, ଏଇ ଲୋକ ଏ କଥା କ'ଣ ତୁ ଶୁଣିଛୁ କ'ଣ ଦିନ?
ନା।
କାହା ତୁ ଏକା ନୁହଁ, ବର୍ଷା କହିବ, ଲୋପା କହିବ, ବିନ୍ଦୁ କହିବ, କେହି କହିବେ ନାହିଁ। କେଉଁ ପୁଅ କହିବ ବୋଉ ମୋ ନାଁରେ ଏ କଥା କ'ଣ ଥିଲା?
ଆପଣ କାହିଁକି କହିବେ ଯେ ଆପଣଙ୍କର ତ ସମସ୍ତେ ଆପଣଙ୍କର ଛୁଆ, ଆପଣ କାହିଁକି କହିବେ?
ଆଉ ସେମିତି ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ଥାଇକିରି ମୋ ପିଲାମାନଙ୍କ ପାଖରେ ମୁଁ କେମିତି ଚାଲିଯାଏ। ମୋତେ ଏବେ ବହୁତ କଷ୍ଟ ହେଲାଣି। ଆଉ ମୁଣ୍ଡିଆଟେ ମାଇଲି, ଉଠି ପାରିଲି ନାହିଁ। ଦି ଇଏ ଫାଳେ ଧଇଲା ଖୁଆ, ସେ ଫାଳେ ଧଇଲା ଖୁଆ। ମୁଣ୍ଡିଆ ତୋ ଶ୍ୱଶୁରଙ୍କୁ ସେଠି ମୁଣ୍ଡିଆ ଟିକେ ମାଇଲି, ଦୁଇ ଜଣ ଯାକ ଦୁଇ ଖୁଆ ଧଇଆରୁ ଉଠିଲି। କିନ୍ତୁ ବସିକି ଏମିତି ବସୁଛି, ଚେୟାରରେ ବସୁଛି, ଖଟରେ ବସୁଛି, ଆଉ ଇଏ କରିପାରୁନି।
ହଁ, ହେ ଭଗବାନ, ସେଠି ଅଛି।
ତା ଦେହ ଦେଖିଲୁ ତାତିଛି ତା ଦେହ।
ଶାଶୁକୁ ଦେଖିବାକୁ ଆଇଛନ୍ତି।
ଫୋନଟା ଖାଲି ମୋଟା।
ଥଣ୍ଡା ହେଇଛି ଆଉ ହୋଟେଲ।
ନାଇଁ।